ଦର୍ଶକ ବନ୍ଧୁ, ଆମେମାନେ ବ୍ୟବହାର କରୁଥିବା ମୋବାଇଲର ରାମ୍ 8 ଜିବିରୁ ଆରମ୍ଭ କରି 256 GB ପର୍ଯ୍ୟନ୍ତ ହୋଇଥାଇପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମୋବାଇଲର ଯଦି ରମ୍ ଏତିକି ହୋଇଥାଏ, ତେବେ ଆମ ମସ୍ତିଷ୍କ ମଧ୍ୟରେ ଯାହା ସବୁ ଡାଟା ଷ୍ଟୋର୍ ହେଇ ରହୁଛି, ତାହାର ରାମ୍ କେତେ ଜିବି? ତ ଚାଲନ୍ତୁ, ଆମର ଏଇ ଭିଡ଼ିଓରେ ଆମେମାନେ ଦେଖିବା ଏହିପରି ଲାଇଫ୍ର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆମ ଫ୍ୟାକ୍ଟ ସିରିଜ୍ର ପ୍ରଥମେ ଆସୁଛି, ଯଦି ଆମେମାନଙ୍କୁ କୌଣସି ସ୍ୱାଦିଷ୍ଟ ଖାଦ୍ୟ ଦେଖିବାକୁ ମିଳେ କିମ୍ବା ଖଟା ଜିନିଷର ବାସ୍ନା ଆପଣ ନାକକୁ ବାଜେ, ତେବେ ଆମମାନଙ୍କ ପାଟି ମଧ୍ୟରୁ ଲାଳ ବହିଥାଏ। କ'ଣ ଆପଣ ଜାଣିଛନ୍ତି, ପୁରା ଲାଇଫ୍ ଟାଇମ୍ର ଯଦି ପାଟିରୁ ବାହାରୁଥିବା ଲାଳକୁ ଗୋଟିଏ ଜାଗାରେ ଷ୍ଟୋର୍ କରି ରଖାଯିବ, ତେବେ ତାହା ଦୁଇଟି ବଡ଼ ବଡ଼ ସୁଇମିଂ ପୁଲ୍କୁ ମଧ୍ୟ ଭର୍ତ୍ତି କରିଦେଇପାରିବ। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ଆମ ଲାଇଫ୍ ଟାଇମ୍ରେ ଆମ ପାଟିରୁ କେତେ ଗୁଡ଼ିଏ ଲାଳ ବହିଥାଏ। ଫ୍ୟାକ୍ଟ ନମ୍ବର 2, ଯେଉଁ ବ୍ୟକ୍ତି ସାଙ୍ଗସାଥିମାନଙ୍କ ଠାରୁ ଅଲଗା ରୁହେ, ଅର୍ଥାତ୍ ସେ ନିଜ ରୁମ୍ରେ କିମ୍ବା ନିଜ ଘରେ ଏକା ଏକା ଜୀବନଯାପନ କରେ, ସେଇ ବ୍ୟକ୍ତି ଅନ୍ୟ ସାଧାରଣ ମନୁଷ୍ୟ ଅପେକ୍ଷା 4 ବର୍ଷ ଅଧିକ ବଞ୍ଚିଥାଏ। ହଁ ଆଜ୍ଞା, ଏହାକୁ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। କିନ୍ତୁ ମୋ ମତରେ ସାଙ୍ଗସାଥି ବିନା 4 ବର୍ଷ ଅଧିକ ବଞ୍ଚି ମଧ୍ୟ କିଛି ଲାଭ ନାହିଁ। ଯଦି ଆପଣ ମଧ୍ୟ ଏହି ମତରେ ସହମତ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 3, ଗୋଟିଏ ବ୍ୟକ୍ତି ତା ଜୀବନକାଳ ସମୟରେ ପ୍ରାୟ 18,37,55,600 ପାଦ ଚାଲି ଦେଇଥାଏ। କ'ଣ ଆପଣ ଏହାକୁ ବିଶ୍ୱାସ କରିପାରୁଛନ୍ତି? ଏପରି ଏତେ ବଡ଼ ଆମାଉଣ୍ଟର ପାଦ ସେ ପୁରା ଛୋଟବେଳ ଠାରୁ ବୁଢ଼ା ହେଲା ପର୍ଯ୍ୟନ୍ତ ଚାଲି ଦେଇଥାଏ। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏହି ପାଦ ଯଦି ଆମେ ମିଶାଇ ଗଣନା କରିବା, ତେବେ ତାହା ପୃଥିବୀର 6 ରାଉଣ୍ଡ ବୁଲି ଯାଇପାରିବ। ଭାବୁଛନ୍ତି, ପୃଥିବୀର 6 ରାଉଣ୍ଡ କେତେ ବଡ଼ ହୋଇଥାଏ? ଫ୍ୟାକ୍ଟ ନମ୍ବର 4, ଦର୍ଶକ ବନ୍ଧୁ, ଆମେମାନେ ପ୍ରତିଦିନ ପେଟ ସଫା କରିବା ପାଇଁ, ଅର୍ଥାତ୍ ଟଏଲେଟ୍ରେ ନିଜର ନିତ୍ୟକର୍ମ ସାରିବା ପାଇଁ କିଛି ସମୟ ପ୍ରତିଦିନ ସ୍ପେଣ୍ଡ କରିଥାଉ। କ'ଣ ଆପଣ ଜାଣିଛନ୍ତି, ପ୍ରତିଦିନର ଏହି ସମୟକୁ ଯଦି ଆମେ ପୁରା ଲାଇଫ୍ ଟାଇମ୍ର ମିଶାଇ ଦେବା, ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଲାଇଫ୍ର 3 ମାସ କେବଳ ଟଏଲେଟ୍ରେ ହିଁ ବିତାଇ ଦେଇଥାଉ। ଫ୍ୟାକ୍ଟ ନମ୍ବର 5, ଆମେ ତ ମୋବାଇଲରେ ଷ୍ଟୋର୍ ମାଧ୍ୟମରେ ବିଭିନ୍ନ ଡାଟା ଷ୍ଟୋର୍ କରିଥାଉ, କିନ୍ତୁ ମନୁଷ୍ୟ ମସ୍ତିଷ୍କ କେତେ ଡାଟା ଷ୍ଟୋର୍ କରେ, ତାହା କ'ଣ ଆପଣ ଜାଣିଛନ୍ତି? ତେବେ ଶୁଣନ୍ତୁ, ମନୁଷ୍ୟ ନିଜ ଜୀବନକାଳ ସମୟରେ ପ୍ରାୟ 10 ଲକ୍ଷ ଜିବି ଡାଟା ଷ୍ଟୋର୍ କରିସାରିଥାଏ। ତେବେ ଭାବନ୍ତୁ ଆପଣ କେତେ ବୁଦ୍ଧିମାନ। ତେବେ ଭିଡ଼ିଓଟିକୁ ଏଇଠି ସାରିବା। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ।